ଦେଶରେ ଘରେ ଟିଭି ଦେଖିଲେ ଦେବାକୁ ପଡ଼େ ଫାଇନ୍। ଏପରିକି କେଶ ମଧ୍ୟ କାଟିବାର ନିୟମ ନାହିଁ। ହେୟାର ଷ୍ଟାଇଲ କରିବା ପାଇଁ ମଧ୍ୟ ନେବାକୁ ପଡ଼େ ସରକାରଙ୍କ ପରାମର୍ଶ। ଦେଶ ଛାଡ଼ିଥିବା ଲୋକ କଲେ ବଡ଼ ଖୁଲାସା। ଉତ୍ତର କୋରିଆ, ଯାହାକୁ ବିଶ୍ୱର ସବୁଠାରୁ କଠୋର ଦେଶ ଭାବରେ ଗଣାଯାଏ, ସେଠାରେ ସରକାରଙ୍କ କଠୋର ନିୟମ ସହିତ ସାଧାରଣ ଲୋକଙ୍କ ସ୍ୱାଧୀନତା ଉପରେ ମଧ୍ୟ କଟକଣା ଲଗାଯାଇଥାଏ, ଯାହା କାହାଠାରୁ ଲୁଚି ରହିନାହିଁ। ଉତ୍ତର କୋରିଆ ଏଭଳି ଏକ ଦେଶ ଯେଉଁଠାରେ ବସବାସ କରୁଥିବା ନାଗରିକମାନଙ୍କୁ କେଶ କାଟିବାଠାରୁ ଆରମ୍ଭ କରି ପୋଷାକ ପିନ୍ଧିବା ପର୍ଯ୍ୟନ୍ତ ସବୁକିଛି ପାଇଁ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିଥାଏ। ସବୁ କାର୍ଯ୍ୟ ପାଇଁ ସେଠାକାର ସରକାରଙ୍କର ରହିଛି ବିଭିନ୍ନ କଡ଼ା ଆଇନ। କିନ୍ତୁ ଏହାଛଡ଼ା ଆପଣ ଜାଣନ୍ତି କି ଏଠାରେ ଟିଭି ରଖିବା କିମ୍ବା ଦେଖିବା ବି ନିଷେଧ। ଯଦି ଜଣେ ନାଗରିକ ଟିଭି କିଣନ୍ତି, ତେବେ ଏଥିପାଇଁ ତାଙ୍କୁ କଠୋର ଦଣ୍ଡ ଦିଆଯାଇପାରେ। ସରକାରଙ୍କର ଏଭଳି ଅନେକ କଠୋର ନିଷ୍ପତ୍ତିକୁ ନେଇ ଅନେକ ଲୋକ ସେହି ଜାଗା ଛାଡ଼ି ଅନ୍ୟ ଦେଶକୁ ଚାଲି ଆସୁଛନ୍ତି। ନିକଟରେ ଉତ୍ତର କୋରିଆରୁ ପଳାଇ ଆସିଥିବା ଟିମୋଥି ଚୋ ନାମକ ଜଣେ ବ୍ୟକ୍ତି ଗଣମାଧ୍ୟମ ସହିତ ଏକ ସାକ୍ଷାତକାରରେ ସେହି ଦେଶ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ କରିଛନ୍ତି, ଯାହା ପ୍ରକାଶ ହେବା ପରେ ଉତ୍ତର କୋରିଆକୁ ନେଇ ଅନେକ ସମାଲୋଚନା କରାଯାଉଛି। ଟିଭିରେ କେବଳ ସରକାରୀ ଚ୍ୟାନେଲ ହିଁ ଦେଖିପାରିବ, ଅନ୍ୟ କିଛି ଚ୍ୟାନେଲ ଦେଖିଲେ ହୋଇଯାଏ ଜେଲ୍। ଉକ୍ତ ଦେଶ ଉପରେ ବର୍ଣ୍ଣନା କରି ବ୍ୟକ୍ତି ଜଣକ କହିଛନ୍ତି ଯେ ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ଅନେକ ଜିନିଷ ସେଠାକାର ନାଗରିକମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ନୁହେଁ। ସେଠାକାର ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଟିଭି କିଣନ୍ତି, ତେବେ ସରକାରୀ ଅଧିକାରୀ ଘରକୁ ଆସି ଯାଞ୍ଚ କରନ୍ତି ଯେ ନାଗରିକ କେବଳ ସରକାରୀ କାର୍ୟ୍ୟକ୍ରମ ଦେଖନ୍ତି କି ନାହିଁ। ଉତ୍ତର କୋରିଆରେ ଏକ କଡ଼ା ନିୟମ ଅଛି ଯେ ନାଗରିକମାନେ କେବଳ ସେହି କାର୍ୟ୍ୟକ୍ରମ ଦେଖିପାରିବେ ଯାହା ସରକାରୀ ପ୍ରଚାର ସହିତ ଜଡ଼ିତ। ଅନ୍ୟ ଦେଶର ଚ୍ୟାନେଲ କିମ୍ବା କାର୍ୟ୍ୟକ୍ରମ ଦେଖିବା କଥା ଭୁଲିଯାଆନ୍ତୁ। ସେଗୁଡ଼ିକ ଖୋଜିବା ମଧ୍ୟ ଏକ ଅପରାଧ ବୋଲି ବିବେଚନା କରାଯାଏ। ସେଠାରେ କେବଳ ସରକାରଙ୍କ ଚ୍ୟାନେଲକୁ ବାଦ୍ ଦେଇ ସବୁ ଚ୍ୟାନେଲକୁ କାଟି ଦିଆଯାଏ, ଯାହା ମାଧ୍ୟମରେ କେବଳ କିମ୍ ଜଙ୍ଗ ଉନ୍ଙ୍କ ପ୍ରଚାର ସରକାରୀ ଚ୍ୟାନେଲରେ ଦେଖାଯାଇପାରିବ। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ। ଟିମୋଥି ଆହୁରି ମଧ୍ୟ କହିଛନ୍ତି, ଉତ୍ତର କୋରିଆରେ ଲୋକମାନଙ୍କୁ ନିଜ ଇଚ୍ଛା ଅନୁସାରେ କେଶ କାଟିବାକୁ ମଧ୍ୟ ଅନୁମତି ଦିଆଯାଏ ନାହିଁ। ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ତିନୋଟି ପ୍ରକାରର ହେୟାର ଷ୍ଟାଇଲ କରିବାକୁ ଅନୁମତି ଦିଆଯାଇଛି, ଯେଉଁଥିରୁ ପିଲାମାନେ କେବଳ ଗୋଟିଏ ହେୟାର ଷ୍ଟାଇଲ ବାଛି କରିବେ। ଯଦି କୌଣସି ବ୍ୟକ୍ତି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଷ୍ଟାଇଲରୁ ଯଦି ଭିନ୍ନ ଷ୍ଟାଇଲରେ ତାଙ୍କ କେଶ କାଟନ୍ତି, ତେବେ ତାଙ୍କ ମା ବାପାଙ୍କୁ ପୋଲିସ ଷ୍ଟେସନକୁ ଡକାଯାଇ ବୟାନ ରେକର୍ଡ କରିବାକୁ କୁହାଯାଏ। ଅନେକ ସମୟରେ କଠୋର ଦଣ୍ଡ ମଧ୍ୟ ଦିଆଯାଇଥାଏ। ଉତ୍ତର କୋରିଆରେ ନାଗରିକ ସ୍ୱାଧୀନତା ଉପରେ ଏତେ କଟକଣା ଅଛି ଯେ ସେଠାକାର ଲୋକମାନେ ଶ୍ୱାସରୁଦ୍ଧ ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି। ସୀମାରେ ସୁରକ୍ଷା ଅତ୍ୟନ୍ତ କଡ଼ାକଡ଼ି ହୋଇଥିବାରୁ ସେଠାରୁ ପଳାଇ ଯିବାର ବିପଦ ନେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ କମ୍। 1950 ମସିହାରୁ ମାତ୍ର ପ୍ରାୟ 30,000 ଲୋକ ଦେଶ ଛାଡ଼ି ପଳାଇବାରେ ସଫଳତା ହୋଇଛନ୍ତି। ଏହି ଲୋକମାନେ ସାଧାରଣତଃ ଆମେରିକା, ଚୀନ କିମ୍ବା ୟୁରୋପରେ ରୁହନ୍ତି। ଏପରି ନିୟମ ଯୋଗୁଁ ସେଠାକାର ଲୋକମାନେ ସର୍ବଦା ଅତ୍ୟାଚାର ଏବଂ ଭୟର ବାତାବରଣରେ ରୁହନ୍ତି ଏବଂ ସୁଯୋଗ ପାଇବା ମାତ୍ରେ ସେମାନେ ଦେଶ ଛାଡ଼ିବାକୁ ଚେଷ୍ଟା କରନ୍ତି। Bureau report, Nandighosh digital.